ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଅନ୍ୟତମ କବି ଶ୍ରୀ ଲୈଖନ ମାଝୀ ମହୋଦୟଙ୍କୁ, ସେ ତାଙ୍କର କବିତା ପଠନ କରିବେ। ଲୈଖନ ମାଝୀ ମହୋଦୟ।
କବିତାର ଶୀର୍ଷକ ହେଉଛି ଝିଅଟିଏ ବୋଲି। ଝିଅଟିଏ ବୋଲି ତ ପେଟରୁ ମାରୁଛ ପୁଅ ପାଇଁ ଇଚ୍ଛା କରି, ବୁଝିପାରୁନାହଁ ଏଡ଼ିକି ଅବୋଧ ନାରୀ ଯେ ସଂସାର ତରୀ, ନାରୀ ଯେ ସଂସାର ତରୀ। ନାରୀ ନୁହେଁ କେବେ ଅବଲା ଦୁର୍ବଲା, ସେ ତ ନିଜେ ନାରାୟଣୀ। ନାରୀ ନୁହେଁ କେବେ ଅବଲା ଦୁର୍ବଲା, ସେ ତ ନିଜେ ନାରାୟଣୀ। ପୁରୁଷଙ୍କ ପରି ସବୁରି କାମରେ ପାରୁଛି ଜଗତ ଜିଣି, ପାରୁଛି ଜଗତ ଜିଣି। ତ୍ରେତୟା ଦ୍ୱାପର ଯୁଗ ନାରୀ ପାଇଁ ନ୍ୟାୟର ଶେଷ ହେଲା। ତ୍ରେତୟା ଦ୍ୱାପର ଯୁଗ ନାରୀ ପାଇଁ ନ୍ୟାୟର ଶେଷ ହେଲା। କଲି ଯୁଗେ ନାରୀ ଏତେ ଅପମାନ କେମିତି ସହିବ ଭଲା, କେମିତି ସହିବ ଭଲା। ଜାଣିଛୁ କି ନାହିଁ ଶ୍ରୀହୀନ ହୋଇ ଦେବତା ବୁଲିଲେ ମହି, ଜାଣିଛୁ କି ନାହିଁ ଶ୍ରୀହୀନ ହୋଇ ଦେବତା ବୁଲିଲେ ମହି। ନାରୀଙ୍କ ବିନା ତରିବେନି କେହି, କିପରି ବୁଝିବୁ ତୁହି, କିପରି ବୁଝିବୁ ତୁହି। ଝିଅଟିଏ ବୋଲି ପେଟରୁ ମାରୁଛ ଏକି ହୀନ କର୍ମ କଲୁ। ତୋ ନିଜ ମା ବି ଝିଅଟିଏ ଥିଲା, ଯା କୋଲେ ଜନମ ହେଲୁ, ଯା କୋଲେ ଜନମ ହେଲୁ। ଝିଅ ଥିଲେ ଘରେ ସମ୍ମାନ ବଢ଼େ, ନଥିଲେ ଘର ଶ୍ମଶାନ। ଝିଅ ଥିଲେ ଘରେ ସମ୍ମାନ ବଢ଼େ, ନଥିଲେ ଘର ଶ୍ମଶାନ। ତୁମେ ବି ତ କାହା ଝିଅ ହାତ ଧରି ରଖିଛ ତାର ମାନ, ରଖିଛ ତାର ମାନ। ଝିଅଟିଏ ବୋଲି ବୋଝ ଲାଗୁଥିବି, ତେଣୁ ଦୁନିଆ ଦେଖିବା ମନା। ଝିଅଟିଏ ବୋଲି ବୋଝ ଲାଗୁଥିବି, ତେଣୁ ଦୁନିଆ ଦେଖିବା ମନା। ଆହେ ମହାପ୍ରଭୁ ଏତିକି ଗୁହାରି, କର ଆନ ଜୀବନ ସର୍ଜନା, ମୋତେ କର ଆନ ଜୀବନ ସର୍ଜନା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କବି ଲୈଖନ ମାଝୀ ମହୋଦୟ। ବର୍ତ୍ତମାନ ଏହି କବିତାର ସମୀକ୍ଷକ ଅନୁରୋଧ ରଖିବି ଶ୍ରୀ ଶିବପ୍ରସାଦ ମେହେର ମହୋଦୟଙ୍କୁ, ସେ କବିତାର ସମୀକ୍ଷା କରିବେ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଗଙ୍ଗାଧର ସାରସ୍ୱତ ସମିତିର ଗଙ୍ଗାଧର ସାରସ୍ୱତ କବି ଲୈଖନ ମାଝୀ ପ୍ରାୟ 50ରୁ ଉର୍ଦ୍ଧ୍ୱ କବିତା ସୃଷ୍ଟି କରି ଆମ ସମିତିକୁ ପରିପୁଷ୍ଟ କରିଛନ୍ତି। ଉଭୟ କୋଶଳୀ ଏବଂ ଓଡ଼ିଆ ଭାଷାର ଜଣେ ସୁଦକ୍ଷ ବିନ୍ଧାଣୀ। ତାଙ୍କର ପ୍ରତ୍ୟେକ କବିତା ଛନ୍ଦବଦ୍ଧ ଏବଂ ଗୀତି କବିତା। କବିଙ୍କର ଏହା ହେଉଛି ତାଙ୍କର ନିଜସ୍ୱ ସ୍ୱତନ୍ତ୍ରତା। ସେ ସ୍ୱପ୍ନ ଦୁନିଆରେ କେବେ ଭାସି ଯାଇନାହାନ୍ତି। ଆଧୁନିକ ଚାକଚକ୍ୟ ଦୁନିଆର ସାମଗ୍ରୀ କବିଙ୍କୁ ଭଲ ଲାଗୁନାହିଁ। ବିଭିନ୍ନ କବିତା ମାଧ୍ୟମରେ ସେ ଏହି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ପ୍ଲାଷ୍ଟିକ ବ୍ୟବହାର ବଦଳରେ କାଗଜ ଖଲିଦନାର ବ୍ୟବହାର କରିବା ପରିବର୍ତ୍ତେ ପତ୍ର ତିଆରି ଖଲିଦନାର ବ୍ୟବହାର, ପ୍ଲାଷ୍ଟିକ ଟୋକେଇ ପରିବର୍ତ୍ତେ ବାଉଁଶ ଟୋକେଇର ବ୍ୟବହାର, ବ୍ୟୟବହୁଳ ବିବାହ ଉତ୍ସବର ଆୟୋଜନ ପରିବର୍ତ୍ତେ କିପରି ଆମେ କମ୍ ଦାମରେ ଏବଂ ପରିବେଶ ଅନୁକୂଳ ଭାବରେ ବିବାହ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା, ଏହିପରି ଅନେକ କାବ୍ୟ କବିତା ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ଏହି ସମାଜକୁ, ଶ୍ରୋତାମାନଙ୍କୁ ଦିଗ୍ଦର୍ଶନ, ପାଠକକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ତାଙ୍କର ମୁଇଁ ହଲ୍ କହୁଛେଁ କବିତାଟି ପଢ଼ିକରି ମୋତେ ଲାଗିଲା ଯେ ସେ ଗୋଟିଏ ପଶୁର ମନସ୍ତତ୍ଵକୁ ମଧ୍ୟ ସୂକ୍ଷ୍ମ ଭାବରେ ଅନୁଭବ କରିପାରିଛନ୍ତି ଏବଂ ତାଙ୍କୁ କବିତାରେ ରୂପ ଦେଇଛନ୍ତି। ମୋଟ ଉପରେ କହିବାକୁ ଗଲେ କବି ଲୈଖନ ମାଝୀ ସାମ୍ପ୍ରତିକ ସମାଜର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରି ତାର ସମାଧାନର ପନ୍ଥା ମଧ୍ୟ ତାଙ୍କର ଗୀତ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ତନ୍ମଧ୍ୟରୁ ଆଜିର ଆବୃତ୍ତି କରିଥିବା କବିତା ଝିଅଟେ ବୋଲି ଅନ୍ୟତମ। ବର୍ତ୍ତମାନ ସମାଜରେ ଲିଙ୍ଗଗତ ଭେଦଭାବ ଦେଖାଦେଇଛି, କନ୍ୟା ଭ୍ରୂଣ ହତ୍ୟା ବଢ଼ିଯାଇଛି। ଏଥିପାଇଁ କବି ମର୍ମାହତ ଏବଂ ଦୁଃଖିତ। ଏଥିରୁ ବିରତ ରହିବା ପାଇଁ ଜନସମାଜକୁ ସଚେତନତାର ବାର୍ତ୍ତା ପ୍ରଦାନ କରି କବି ବୁଝାଇଛନ୍ତି। ଶିକ୍ଷିତ ସମାଜର ଲୋକମାନଙ୍କ ଦ୍ୱାରା କନ୍ୟା ଭ୍ରୂଣ ହତ୍ୟା ବହୁ ମାତ୍ରାରେ ହେଉଥିବାରୁ ସେ ଧିକ୍କାର କରିଛନ୍ତି ଏବଂ ତାଙ୍କର ଏହି କବିତାର ପ୍ରଥମ ପଦରେ କହିଛନ୍ତି, ଝିଅଟେ ବୋଲି ତୁ ପେଟରୁ ମାରୁଛୁ ପୁଅ ପାଇଁ ଇଚ୍ଛା କରି, ପୁଅ ପାଇଁ ଇଚ୍ଛା କରି, ବୁଝିପାରୁନାହୁଁ ଏତିକି ଅବୋଧ, ନାରୀ ଯେ ସଂସାର ତରୀ, ନାରୀ ଯେ ସଂସାର ତରୀ। ଲିଙ୍ଗଗତ ସମାନତା ଆଣିବା ପାଇଁ ସେ ଏହି ସମାଜକୁ ଆହ୍ୱାନ ଦେଇଛନ୍ତି। କାରଣ ବର୍ତ୍ତମାନର ଯଦି ଆମେ ଅବସ୍ଥାକୁ ଦେଖିବା, ତେବେ ପୁରୁଷ ଏବଂ ନାରୀମାନଙ୍କର ସଂଖ୍ୟାତ୍ମକ ତୁଳନା ଯାହା ସମାନ ହେବା କଥା, ସେଥିରେ ଭେଦଭାବ ହେଉଛି। ଆଉ ପୁଣି ବିଭିନ୍ନ ଉଦାହରଣ ଛଳରେ ମଧ୍ୟ ବୁଝେଇବାକୁ ଯାଇ ପୁରୁଷଙ୍କ ପରି ନାରୀମାନେ କିଭଳି ବର୍ତ୍ତମାନ ସମାଜରେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି, ତାକୁ କବିତା ମାଧ୍ୟମରେ ରୂପ ଦେଇଛନ୍ତି। ଆଉ ସେ କହିଛନ୍ତି, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ସେ ତ ନିଜେ ନାରାୟଣୀ, ସେ ତ ନିଜେ ନାରାୟଣୀ। ପୁରୁଷଙ୍କ ପରି ସବୁରି କାମରେ ଜଗତ ପାରୁଛି ଜିଣି, ଜଗତ ପାରୁଛି ଜିଣି। ପ୍ରକୃତରେ କବିଙ୍କର ଚେହେରାକୁ ଦେଖିଲେ, ଆମେ ଅନ୍ୟ କବିମାନଙ୍କୁ ବି ତାଙ୍କର ଚେହେରାକୁ ଯଦି ଦେଖିବା, ତାଙ୍କର ଲେଖାକୁ ବି ଯଦି ଦେଖିବା, ଆକାଶ ପାତାଳର ପ୍ରଭେଦ। ଜଣେ ସହରଠାରୁ ବହୁତ ଦୂରରେ ବାସ କରୁଥିବା, ଗ୍ରାମୀଣ ଇଲାକାରେ ରହୁଥିବା ଜଣେ କବି ଭିତରେ ଏଭଳି ମାନସିକତା, ଶିକ୍ଷିତ ସମାଜର ଉଚ୍ଚ ଶିକ୍ଷିତ ଠାରୁ ଆହୁରି ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ ଯେଉଁ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ସେଇ ଉଚ୍ଚ ଶିକ୍ଷିତ ସମାଜକୁ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାଙ୍କର କବିତା ମାଧ୍ୟମରେ, ତାଙ୍କର ଏହି ଶବ୍ଦ ସଂଯୋଜନା, ତାଙ୍କର ଭାଷା ବିନ୍ୟାସ ଦୃଷ୍ଟିରୁ କବିଙ୍କର ଝିଅଟେ ବୋଲି କବିତା ବେଶ ହୃଦୟସ୍ପର୍ଶୀ, ଶିକ୍ଷଣୀୟ ଏବଂ ଗ୍ରାହ୍ୟ ହୋଇଛି। ଧନ୍ୟବାଦ।